ତମ ସିଧା ରଖ।
ବର୍ତ୍ତମାନ ସୋମୁ ଦେଖ ଏଠି ଘୋଡ଼ାରେ ବସିଛନ୍ତି ଆମର। ସୋମୁ, କିଛି କୁହ। ସେ ଭାରି ଖୁସି ଅଛନ୍ତି ଘୋଡ଼ାରେ ବସିକି,
ଏପଟେ ଭାଙ୍ଗେ। ହଁ,
ଭାରି ଖୁସି ଲାଗୁଛି ନା ସୋମୁ? ଘୋଡ଼ାରେ ବସିକି କେମିତି ଲାଗୁଛି?
ଲଗାମ ଠିକ ଅଛି, ପିଲା ହେଇଛି ଟିକେ।
ବର୍ତ୍ତମାନ ଆମର ସଜନୀ ଆସିଲେ, ଅଗଣିତ ଦର୍ଶକ। କିଛି ସଜନୀ, କିଛି କୁହ। ବର୍ତ୍ତମାନ ସଜନୀ ଆମର ଘୋଡ଼ାରେ ବସିବେ। ହଁ, ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଘୋଡ଼ାରେ ଡେଇଁକି ବସିବାକୁ, କିନ୍ତୁ ବସି ପାରୁନାହାନ୍ତି। ସେ ବର୍ତ୍ତମାନ ଘୋଡ଼ାରେ ବସିଲେ।
ଧୋତିଟା ହଉନି।
ସଜନୀ, କିଛି କୁହ।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ମୋର ଆଜି ଘୋଡ଼ା ଯାଉଛି, ଆମର ଆଜି ଘୋଡ଼ା ଯିବ। ଆପଣମାନେ ଏଇ ଚ୍ୟାନେଲଟା ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଛୋଟିଆ ରିକ୍ୱେଷ୍ଟ କରୁଛି, ଆମର ଏଇ ଚ୍ୟାନେଲଟାକୁ ଦେଖିବେ ସମସ୍ତେ। ଆସୁ ଭାଇ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ।
ସଜନୀ, ଯଦି ବି ଘୋଡ଼ା ସବୁଦିନ ଆସନ୍ତା ଭଲ ଲାଗନ୍ତା ନା?
ବହୁତ ବଢିଆ ମଜା ଲାଗନ୍ତା। ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ।
ଯଦି ଭାଇ ଆମର କିଛି ଦୋଷ ଥାଏ ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ବର୍ତ୍ତମାନ ତ କଣ କହିଲା, ବର୍ତ୍ତମାନ ବାନା ଆସିଲେ ଘୋଡ଼ାରେ ବସିବା ପାଇଁ। ବାନା ଭାଇ ଆମର ଆସୁଛନ୍ତି।
ଗୁରୁ ନାହାନ୍ତି କି ବହେ ପଛିବା ସେ ବାଇଲା ନହେଲେ ମୁଁ କହିଲି ମୁଁ ଏମିତି ଭୁଲ ଇଏ କରେ ନା।
ବାନା ଭାଇ ବର୍ତ୍ତମାନ ଦେଖ ଘୋଡ଼ାରେ ବସିଲେ, ଡେଇଁକି ଡାଇରେକ୍ଟ ବସିଲେ। ଆଉ ସିଏ ତ ଯେହେତୁ ରାଜା, ମାନେ ଘୋଡ଼ା ହେଉଛି ତାଙ୍କର, ତାଙ୍କ ନିଜ ଘୋଡ଼ା। ସେ ଘୋଡ଼ା ବର୍ତ୍ତମାନ ଦୌଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଗୋଟେ ନୂଆ ଦୃଶ୍ୟ, ଯାହାକି ବାନା ଭାଇ ଆଜି ଘୋଡ଼ା ଉପରେ ବସିଛନ୍ତି। ଏଇଭଳିଆ ଦୃଶ୍ୟ ଦେଖିବାକୁ ବହୁତ କମ୍ ମିଳେ। ମାନେ କିଛି କୁହ, ଘୋଡ଼ା ଉପରେ ବସିଛ କେମିତି ଲାଗୁଛି? ମାହୋଲ ଆଜି କେମିତି ଅଛି? ମାହୋଲ କେମିତି ଅଛି ଆଜି? ବହୁତ ଭଲ ଲାଗୁଛି। ଯାହା ମୋର ଅଗଣିତ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ବାନା ଭାଇ ଆସିଲେ ଘୋଡ଼ାରେ ବସିକି। ବାନା ଭାଇ ଘୋଡ଼ା ଉପରେ ବସିଲେ ବର୍ତ୍ତମାନ ଦେଖନ୍ତୁ ଏଇଠି ସେ ନିଜେ ହିଁ ଦେଖ ଘୋଡ଼ା ଚଲାଉଛନ୍ତି। ଏଇଟା ହିଁ ଆମ ପାଇଁ ବହୁତ ଖୁସି। ତାପରେ ଦେଖନ୍ତୁ ବାନା ଭାଇ ବର୍ତ୍ତମାନ ଘୋଡ଼ାରେ ବସିକି ଘୋଡ଼ା ବୁଲଉଛନ୍ତି। ଆଉ କିଛି ସମୟ ପରେ ବାନା ଭାଇ ନିଜେ ହିଁ ନେଇକି ଯିବେ ପେଣ୍ଡାଲ ଉପରକୁ ଘୋଡ଼ା। ବାନା ଭାଇ ବସିକି ବୁଲୁଛନ୍ତି, ବହୁତ ଖୁସିରେ ସେ ବୁଲୁଛନ୍ତି ଘୋଡ଼ାରେ। ଆଉ ଦେଖନ୍ତୁ ସେ ନିଜେ ହିଁ ଘୋଡ଼ାକୁ ପୁରା ତାଙ୍କ ନିଜ ଘୋଡ଼ା, ଆଉ ସିଏ ତାଙ୍କ ଅଜାଙ୍କ ପାଖରେ ଘୋଡ଼ା ରଖୁଛନ୍ତି। ଏଇଠି ତାଙ୍କ ଅଜା ଯିଏକି ଦେଖ ଏଠି, କିନ୍ତୁ ବାନା ଭାଇ ନିଜେ ଦେଖ ଏଠି ଘୋଡ଼ା ତାଙ୍କ ବୋଲ ମାନିକି ପୁରା ବୁଲୁଛି, ଆରାମସେ ବୁଲୁଛି। କେମିତି ଲାଗିଲା ବାନା ଭାଇ ଯୋଉ ଘୋଡ଼ା ଉପରେ ବସିକି ବୁଲିଲ? କେମିତି ଲାଗିଲା ଘୋଡ଼ାରେ ଯୋଉ ବସିକି ବୁଲିଲ?
ବହୁତ ଭଲ ଲାଗିଲା, ଆଗକୁ ବି ଦୃଶ୍ୟ ଭଲ ଲାଗିବ। ଅଶ୍ୱମେଧ ଯଜ୍ଞ ଜାରି ରହିବ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ଆମେ
ବାନାଙ୍କ ଦେହ ଖରାପ ଥିବାରୁ ସେ ଆସିନଥିଲେ, କିନ୍ତୁ ଆଜି ହେଲା ତାଙ୍କର ପ୍ରଥମ ପ୍ରୋଗ୍ରାମ। କାଲି ସେ ପ୍ରୋଗ୍ରାମ କରିଥିଲେ, କିନ୍ତୁ ଅଧାରୁ ରେଷ୍ଟ ନେଲେ, ତାଙ୍କ ଦେହ ଖରାପ ହେଲା ବୋଲି। ଆଜି ସେ ପୁରା ଫୁଲ୍ ନାଟକ ଜାରି ରଖିଛନ୍ତି, ଯାହାଫଳରେ କି ସେ ନଥିଲା ଆମ ଗହଣରେ, ଆମେ ବହୁତ ଦୁଃଖିତ ଥିଲୁ। କିନ୍ତୁ ସେ ଆଜି ଆମ ଗହଣରେ ଅଛନ୍ତି, ବହୁତ ଖୁସି ଲାଗିଛି ଆମକୁ। ଆଉ
କରିବି। 2-4 ଦିନ ରେଷ୍ଟ ନେଇଥିଲି, ଦେହ ଟିକେ ଅସୁସ୍ଥ ଥିଲା ତ। ଆଉ ବର୍ତ୍ତମାନ ଉପସ୍ଥିତ ହୋଇଯାଇଛି, ନାଟକ ପରିବେଷଣ ଜାରି ରଖିଛି। ଆଜି ତ ଦର୍ପନାରାୟଣପୁର ନିକଟସ୍ଥ କାକଲମା ଗ୍ରାମରେ ବର୍ତ୍ତମାନ ଆମର ନାଟକ ଜାରି ରହିଛି। ପଞ୍ଚମ ଯେଉଁ ପଞ୍ଚୁକର ତୃତୀୟ ଦିବସ। ଆଉ ବର୍ତ୍ତମାନ ତ ଠାକୁରଙ୍କ ସକାଳ ହେଇଯାଇଛି। ଆଉ ମା ମଧୁସୂଦନ ତ ତାଙ୍କର ଠାକୁରଙ୍କ କାମରେ ନିତ୍ୟକର୍ମ ବଢ଼ାଇ ଚାଲିଅଛନ୍ତି। ଆସ୍ତେ ଆସ୍ତେ ସେ ସକାଳର ଦୃଶ୍ୟ ହେଲାଣି, 4 ଘଟିକା ସମୟ, ରାତ୍ର 4 ଘଟିକା ସମୟ। ଆମ ନିକଟରୁ ବର୍ତ୍ତମାନ ବିଦାୟ ନେଲେଣି, ଠାକୁରଙ୍କ କାମ ପାଇଁ ବିଦାୟ ନେଲେଣି। ନିଶ୍ଚିନ୍ତ ସେ ଠାକୁରଙ୍କ ପୂଜା ଅର୍ଚ୍ଚନା କରି ବା ସ୍ନାନ କରି ଆମ ନିକଟରେ ଉପସ୍ଥିତ ହେବେ ଆଶା କରିଛୁ। ଦେଖାଯାଉ, ଏ ନାଟକ ତ ଆମର ସକାଳ ପର୍ଯ୍ୟନ୍ତ ଆମେ ଜାରି ରଖୁଛୁ।
ଆଜ୍ଞା ନମସ୍କାର, ମୋ ନାଁ ଚିନୁ। ମୁଁ ଆଜି ଲବ ଡ୍ରେସ୍ ପିନ୍ଧୁଛି, ଯିବି ଲବ।
ଲବକୁଶ ଦୀର୍ଘ 12 ବର୍ଷ ପରେ ଲବକୁଶ,
ଆଉ ଆମ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଏବେ ଯାଉଛି ଘୋଡ଼ାରେ ବସିବି, ଘୋଡ଼ାରେ ଦେଖିବେ ତ ମୁଁ ପିନ୍ଧି ସାରା ଟିକେ ଯିବା ଘୋଡ଼ାରେ। ଏତିକି, ନମସ୍କାର।
ଲବକୁଶ ଦୀର୍ଘ 12 ବର୍ଷ ପରେ।
ବର୍ତ୍ତମାନ ପାଣି ପିଇବାରେ ବ୍ୟସ୍ତ ଲବକୁଶ ଡ୍ରେସ୍ ପିନ୍ଧିକି,
ଆଜ୍ଞା ନମସ୍କାର, ଆମେ ଏବେ ଆଜି ଲବକୁଶରେ ଅଛୁ। ହଁ, ଆମର ଘୋଡ଼ା ଆସିଛି, ବା ନାଇଁ କିନ୍ତୁ ବସି ପାରୁନାହାନ୍ତି।
ଗୋଟେ ଖୁସି। ଆଉ ବାନାଇ ବସିକି ବୁଲିକି ଆଇଲେ ନା ଘୋଡ଼ା ଉପରେ, ପୁରା ଚାରିଘେରା ବୁଲିଛନ୍ତି। ଏମିତି ଗଲ
ମୁଁ ଯାଉଛି ବସିବି ଟିକେ। ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ। ଆମ ଆସୁ ଭାଇ ଚ୍ୟାନେଲକୁ ଦୟା କରି ଟିକେ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଏତିକି।
କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଚିନୁ କାହିଁକି ଚୁଟି କାଟିଲେ, ଆପଣମାନେ କାହିଁକି କୋଶ୍ଚିନ୍ କରୁନାହାନ୍ତି?
ସମସ୍ତେ କୋଶ୍ଚିନ୍ କରୁଛନ୍ତି।
ଉକୁଳି ଉକୁଳି ବାବଦରେ ମୁଁ ଜାଣିଛି ଉକୁଳି।
କହୁଛ ତ।
ପ୍ରସ୍ତୁତ କରୁଛନ୍ତି ପେଣ୍ଡାଲକୁ ନେବା ପାଇଁ, ଯାହାଫଳରେ କି ସେ ଘୋଡ଼ା ପାଇଁ ବହୁତ ଖୁସି। ସୋମୁ କେମିତି ଲାଗୁଛି?
ବଢିଆ।
ଘୋଡ଼ା ସବୁବେଳେ ଆଇଲେ ଭଲ ହୁଅନ୍ତା ନା?
ବୁଢା ପାଗଲା ହେଇଗଲା।
ମଉସା କିନ୍ତୁ ମାନିବାକୁ ପଡ଼ିବ, ଯାହା ବି ହେଲେ ସେ ଆମ ଘୋଡ଼ା ଚାଳକ, ଘୋଡ଼ାର ମାଲିକ।
10ଟା ସଫଳ ଖାଇଛି ବୁଢା, କହୁଛି ଆହୁରି ଗୋଟେ ଖାଇବି ଦିଅ ପେଟକୁ।
ଆଉ ସୋମୁ ପୁରା ଡ୍ରେସ୍ ପିନ୍ଧିବାରେ ପ୍ରସ୍ତୁତ ଅଛନ୍ତି ଘୋଡ଼ାକୁ। ଆଜ୍ଞା,
ପକେଇବି, ଛାଡ଼ିବିନି ବାନାଇ, ଛାଡ଼ି ଦଉଛି।
ମୁଁ ଯାଉଛି ଘୋଡ଼ାରେ ବସିବି, ବ୍ୟସ୍ତ ନାହିଁ, ମୁଁ ଯାଉଛି।
ଭାଇ ଲେଖିଦବ, ଦେଖନ୍ତୁ ଚିନୁର କେଶି କଟା ହେଇଯାଇଛି।
ତମେ ଆସିକି ଘୋଡ଼ାରେ ବସିଲା ବେଳକୁ ଘୋଡ଼ା ଆସିକି ବନ୍ଧା ହେଇଯାଇଥିବ, କାହିଁକିନା ମୁଁ ତାକୁ କହିଛି ଲାଇଟ୍ରେ ଧରିକି ଛିଡ଼ା ପାଇଁ ବୁଢ଼ାକୁ, ଫେରେ ଘୋଡ଼ା।
ବାନାଇ, ନହେଲେ ମୁଁ ଯାହା ଲେଖିବା କଥା ଲେଖିକି ଛାଡ଼ିଦେବି। ଆଉ
ପାଚେରୀରେ ଚଢୁଛି, ତମେ କେମିତି ଠେପିଲି କଣ? ଠେପିଦେଲେ ସେ କାଟୁଛି ତାକୁ, ତତେ କହୁଥିଲି।
କାଟି ଦଉଛି।
ଅଛି ମୁଁ କଣ ବାଇଆରେ କହିଦେଲୁ ଆସିକି ଜଙ୍ଗଲରୁ ଧରା ହେଇକି।
ବର୍ତ୍ତମାନ ଟୁନି ଆସିଛନ୍ତି ଘୋଡ଼ାରେ ବସିବା ପାଇଁ, ସେ ପୁରା ପ୍ରସ୍ତୁତ ଅଛନ୍ତି ଡେଇଁକି ବସିବା ପାଇଁ।
ବସିଲା ବେଳକୁ
ବର୍ତ୍ତମାନ ଟୁନି ଡେଇଁକି ଆସିକି ଟୁନି ବସିବେ ଘୋଡ଼ାରେ, ଆଉ ପୁରା ରେଡି। ଯାହାହେଲେ ଘୋଡ଼ା ଚାଳକ ଯାହା କୁହାଯାଏ ନା, ଲବଟି ଆମର।
ଆରେ ନା।
ଧର
ନା ରହସ୍ୟ କରୁଛି, ଗୋଟେ ଚଢିବୁ, ଚଲେଇବୁ। ହଁ, ଗୋଟେ ଚଲେଇବୁ
ଦେଖ, ସେ ବର୍ତ୍ତମାନ ଘୋଡ଼ା ଚଳେଇବେ, ଅଜା ତାଙ୍କୁ ଦେଇଦେଲେ ବର୍ତ୍ତମାନ ତାଙ୍କୁ ପୁରା ଘୋଡ଼ାର ବାଗି ବର୍ତ୍ତମାନ ଟୁନି ହାତରେ। ଟୁନି ବୁଲା ଘୋଡ଼ା।
ନୂଆ ପିଲା ବାଲୁନି ଗାଇଲା ମାତ୍ର ପଳେଇବା।
ବର୍ତ୍ତମାନ ଘୋଡ଼ା ଚାଲିଲା, ଘୋଡ଼ା ଚାଲିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିନୁ ବି ଆସୁଛନ୍ତି ଘୋଡ଼ାରେ ବସିବା ପାଇଁ, ଖୁସିର ସହିତ ଆସୁଛନ୍ତି ଘୋଡ଼ାରେ ବସିବା ପାଇଁ। ଦେଖନ୍ତୁ ଏଠି ଚିନୁ, ଦେଖ ଏଠି ବର୍ତ୍ତମାନ ଟୁନି ଘୋଡ଼ାରେ ବସିଛନ୍ତି।
ପୋହଳା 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 ପୋହଳା।
ବର୍ତ୍ତମାନ ଟୁନି ପୁରା ଖୁସିର ମାହୋଲ ବନେଇଛନ୍ତି ଘୋଡ଼ାରେ ବସିକି। ତାଙ୍କ ମଉସା ପୁରା ଘୋଡ଼ା ଚଲେଇବା କେମିତି ଶିଖଉଛନ୍ତି ଦେଖନ୍ତୁ।
ସିଧା କର, ହାତଟା କାଟେ। ହଁ, ସିଧା କରିଦେ, କହିଲେ କୋହଳା ଚାଲିବ, କୋହଳା ଏଇଟା କୋହଳା କହିଲେ ଯିବ। ତୁ ତ ଭଲ କରୁଛୁ।
ଦେଖନ୍ତୁ ବର୍ତ୍ତମାନ
ସେ ଜାଣୁନାହାନ୍ତି ଭୟ କରୁଛୁ।
ଚିନୁ ବର୍ତ୍ତମାନ ବସିବେ ବୋଲି ଘୋଡ଼ା ପାଖକୁ ଆସିଛନ୍ତି।
ନାଇଁ ଥାଉ, ଏଇନେ ଆଇଲେ।
ହ୍ୟାଲୋ ହ୍ୟାଲୋ ଅଜା।
ଚିନୁ ବସିଲେ ଘୋଡ଼ାରେ। ବାଡ଼ା ବାଡ଼ୁନୁ ଘୋଡ଼ାକୁ, ବାଡ଼ା, ଆସିବ ଘୋଡ଼ା। ଆ ଚିନୁ ଘୋଡ଼ାରେ ବସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଡର ଲାଗୁଛି।
ସବୁ ଛାଡ଼ିଦବ, ସବୁ ଛାଡ଼ିବ ବାହାରେ। ଭାଇ ଏ ଭାଇମାନେ କାହିଁକି ହାତ ମାରୁଛ? ଅଛି।
ଦେଖନ୍ତୁ ଚିନୁ ବର୍ତ୍ତମାନ ହସୁଛନ୍ତି ପୁରା, ଆଉ ଘୋଡ଼ା ବି ପୁରା ଖୁସି ଅଛି। ଦେଖନ୍ତୁ ଏଠି ଦେଖ, ଏଠି ଆଇଲା ଘୋଡ଼ା, ଚିନୁ ବସିଛନ୍ତି ଘୋଡ଼ାରେ। ଏମିତିକା ଭିଡ଼ିଓ ପ୍ରଥମ ଥର ଆସୁ ଭାଇ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି। ମୋ ଚ୍ୟାନେଲ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ, କାହିଁକି ନା ଦେଖନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ସିଧା କର ବାଟକୁ,
ପ୍ରଥମ ଥର ପାଇଁ ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଘୋଡ଼ା ଚଲାଉଥିବାର ଲବକୁଶ ବା ଚିନୁ।
ଭିଡ଼ିକି ଧର, ପଡ଼ିଯିବୁ ଝିଅ, ଜାଣିନୁ। ହଁ, ଏମିତି ହେଲା ଭିଡ଼ିକି ଧରିବୁ, ଯିବ କୁଆଡ଼େ?
ବର୍ତ୍ତମାନ ପୁରା ଚିନୁ ପୁରା ଡରିକି ଛାନିଆ ଘୋଡ଼ାରେ ବସିକି। ଘୋଡ଼ା ଚିନୁ ଘୋଡ଼ାରେ ବସିକି କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ଭଲ ଲାଗିଲେ ନାତ ମାରିଦବ।
ଚିନୁ ପୁରା ଛାନିଆ ହେଇଯାଉଛନ୍ତି ଘୋଡ଼ାରେ ବସିକି।
ଛାନିଆ ହଉଛି, ମୁଁ କେତେବେଳେ ବସିନି ତ, ସେ ଡର ଲାଗୁଛି।
ପ୍ରଥମ ଥର କି ଏଇଟା ଘୋଡ଼ାରେ ବସିବାର?
ନାଇଁ, ସେକେଣ୍ଡ ଥର।
ପ୍ରଥମ ଥର ଆସିଥିଲା ଆଉ ଏଇଟା ସେକେଣ୍ଡ ଥର ନା କି? କେମିତି ଲାଗୁଛି ଘୋଡ଼ାରେ ବସିଲା ପରେ?
ହଁ, ପ୍ରଥମ ଥର ଭଲ ଲାଗୁଛି। ଆଉ କଣ ଡର ଲାଗୁଛି ତ, ଭଲ ଲାଗୁଛି।
ଡର ଲାଗୁଛି? ଘୋଡ଼ା ଯୋଉ ଚାଲିଲା ଆପଣ ଯୋଉ ବସିଲେ କେମିତି ଲାଗିଲା?
ହଁ,
ଭଲ ଲାଗିଲା? ଘୋଡ଼ାରେ ସବୁବେଳେ ଆଇଲେ ଭଲ ହୁଅନ୍ତା ନା,
ଭଲ ଲାଗନ୍ତା ଯେ।
କିନ୍ତୁ ଆସୁନି ନା।
ହଁ, ଆସୁନି ପରା।
ଆମେ ଗୋଟେ ଘୋଡ଼ା କାମ, ଗୋଟେ କାମ କରିବା, ଘୋଡ଼ାଟାକୁ କିଣିଦେବା। ଆଉ
ହଁ, କିଣିଦବା। ଆମ ଆଶୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ଘୋଡ଼ା ଆସି ଆମକୁ ବହୁତ ଭଲ ଲାଗୁଛି। ଆଉ ଆମ ଆଶୁ ଭାଇ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ଘୋଡ଼ା ତ କେବେ ଆସୁନି, ଆଉ ଏବେ ଆସିଛି, ବହୁତ ଖୁସି ଲାଗୁଛି।
ମୁଁ ରାଜ ଆସୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଖୁବ୍ କମ୍ ସମୟ ଭିତରେ ପହଞ୍ଚେଇବି, ଯାହାଫଳରେ କି ଘୋଡ଼ା ଏଠି ଆସିଲା ସେକେଣ୍ଡ ଥର ଆପଣଙ୍କ ପାଖରେ ପହଞ୍ଚେଇଦେଲି। ଫାର୍ଷ୍ଟ ଥର ଆସିଥିଲା ପହଞ୍ଚେଇଲି, ଏଇଟା ସେକେଣ୍ଡ ଥର ଆସିଛି ପହଞ୍ଚେଇବି। ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ସପୋର୍ଟ ଟିକେ କରନ୍ତୁ। ମୁଁ ଟିକେ ଉପରକୁ ଗଲେ ନିହାତି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ନେଇକି ପହଞ୍ଚେଇବି। ନମସ୍କାର, ରହୁଛି,